ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ଆଜିର ସକାଳର ତାଜା।
ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରେ ବଳ ଗୋଟାଇ ଭୀଷଣ ରୂପ ନେବାର ଆଶଙ୍କା ଅଛି। ଏହା ଛୋଟ ବାତ୍ୟା ନୁହେଁ, ବଡ଼ ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବାତ୍ୟା ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ପବନ ଘଣ୍ଟାକୁ 120ରୁ 160 କିମି ବେଗରେ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆକଳନ କରାଯାଇଛି ଯେ 23 ତାରିଖ ସୁଦ୍ଧା ବାତ୍ୟା ସିଭିୟର ସାଇକ୍ଲୋନର ରୂପ ନେଇପାରେ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। ତେବେ ବାଲେଶ୍ୱରରେ ପହଞ୍ଚିବା ବେଳେ ପବନର ଚାପ 944 ମିଲିବାର ଥିବ। ଏହା ପରବର୍ତ୍ତୀ ଅବସ୍ଥାରେ ସିଭିୟର ସାଇକ୍ଲୋନର ରୂପ ନେଇପାରେ ବୋଲି କୁହାଯାଇଛି। ଯଦି ଏହି ଆକଳନ ସତ୍ୟ ହୁଏ, ତେବେ ଓଡ଼ିଶା ପ୍ରତି ଆଉ ଏକ ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସିଭିୟର ସାଇକ୍ଲୋନର ରୂପ ନିଏ, ତାହେଲେ ଶହ ଶହ ସଂଖ୍ୟାର ଜୀବନ ଯାଇପାରେ। ରୋଗୀ ଚିକିତ୍ସା ଖର୍ଚ୍ଚ ଦିନକୁ ଦିନ ବ୍ୟୟବହୁଳ ହେଉଛି। ଚିକିତ୍ସା ପାଇଁ ଲୋକଙ୍କୁ ନିଜ ପକେଟରୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। ହେଲେ ଓଡ଼ିଶାରେ ରୋଗୀ ଚିକିତ୍ସା ବାବଦକୁ ପକେଟରୁ ଖର୍ଚ୍ଚ ଆଶ୍ଚର୍ଯ୍ୟଜନକ ଭାବେ କ୍ରମଶଃ ହ୍ରାସ ପାଇଛି। ଗତ 5 ବର୍ଷ ଭିତରେ ଏଥିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି। 2015-16 ମସିହାରେ ଓଡ଼ିଶାରେ ଚିକିତ୍ସା ବାବଦର ଖର୍ଚ୍ଚ ହାର ଯାହାକି 71.5 ଥିବା ବେଳେ ବର୍ତ୍ତମାନ 2021-22 ମସିହା ବେଳକୁ ଏହା 37.1 ପ୍ରତିଶତକୁ ଖସି ଆସିଛି। ବର୍ତ୍ତମାନ ସ୍ଥିତିରେ ଓଡ଼ିଶାର ପକେଟରୁ ଖର୍ଚ୍ଚ ପ୍ରାୟ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍ ରହିଛି। କେରଳ, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ପକେଟ ଖର୍ଚ୍ଚ ହାର ଓଡ଼ିଶାଠାରୁ ଯଥେଷ୍ଟ ଅଧିକ। ଜାତୀୟ ସ୍ୱାସ୍ଥ୍ୟ ମିଶନର ବୈଷୟିକ ସହାୟତା ପ୍ରତିଷ୍ଠାନ ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟ ପକ୍ଷରୁ ଜାରି ଏହି ରିପୋର୍ଟରେ ଏହିଭଳି ତଥ୍ୟ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅଧିକ ବ୍ୟୟବରାଦ ସାଙ୍ଗକୁ ସର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏହା ପଛରେ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ନାଗରିକତା ଆଇନର ବୈଧତା ବଜାୟ ରହିଲା, ଆସାମ ଚୁକ୍ତିକୁ ସ୍ୱୀକୃତି। 1966 ଜାନୁଆରୀ 1ରୁ 1971 ମାର୍ଚ୍ଚ 25 ମଧ୍ୟରେ ଆସାମରେ ପ୍ରବେଶ କରିଥିବା ପ୍ରବାସୀଙ୍କୁ ନାଗରିକତା ପ୍ରଦାନ କରୁଥିବା ନାଗରିକତା ଆଇନ 1955 ଧାରା 6 ଏର ସାମ୍ବିଧାନିକ ବୈଧତାକୁ ସୁପ୍ରିମକୋର୍ଟ 4-1 ସଂଖ୍ୟାଗରିଷ୍ଠତା ବଜାୟ ରଖିଛନ୍ତି। ପ୍ରଧାନ ବିଚାରପତି ସି ଚନ୍ଦ୍ରଚୂଡ଼ ଏବଂ ଅନ୍ୟ ତିନି ଜଣ ବିଚାରପତି ଏହି ବ୍ୟବସ୍ଥାର ବୈଧତାକୁ ବଜାୟ ରଖିଥିବା ବେଳେ ଜଷ୍ଟିସ୍ ପାର୍ଦିୱାଲ ଏହାକୁ ବିରୋଧ କରିଥିଲେ। ସିଜେଆଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଆସାମ ଚୁକ୍ତି ବାଂଲାଦେଶ ଗଠନ ପରେ ବେଆଇନ ପ୍ରବେଶ ସମସ୍ୟାର ଏକ ରାଜନୈତିକ ସମାଧାନ ଏବଂ ଧାରା 6 ଏ ହେଉଛି ଏହାର ଆଇନଗତ ସମାଧାନ। 1971 ମାସ ମାର୍ଚ୍ଚ 25ର କଟ୍ ଅଫ୍ ତାରିଖ ଯୁକ୍ତିଯୁକ୍ତ, କାରଣ ବାଂଲାଦେଶ ମୁକ୍ତି ସଂଗ୍ରାମ ଏହି ଦିନ ଶେଷ ହୋଇଥିଲା ବୋଲି ବହୁମତ ରାୟରେ ଦର୍ଶାଯାଇଥିଲା। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ହେଉଛି ନୀତି। ଆମେ କାହାକୁ ନିଜ ପଡ଼ୋଶୀ ବାଛିବାକୁ ଅନୁମତି ଦେଇପାରିବୁ ନାହିଁ ବୋଲି ଏଥିରେ ଆଲୋଚନା ହେଇଥିଲା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପରବର୍ତ୍ତୀ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତି କରିବାକୁ ଆନୁଷ୍ଠାନିକ ଭାବେ ପ୍ରସ୍ତାବ ଦେଇଛନ୍ତି ପ୍ରଧାନ ବିଚାରପତି ସିୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ନଭେମ୍ବର 10 ତାରିଖରେ ସେ ପଦରୁ ଅବସର ନେଉଥିବାରୁ ଜଷ୍ଟିସ୍ ଖାନ୍ନା ତାଙ୍କର ଉତ୍ତରାଧିକାରୀ ହେବେ। ସରକାରଙ୍କ ଅନୁମୋଦନ ପରେ ଜଷ୍ଟିସ୍ ଖାନ୍ନା ଭାରତର 51ତମ ପ୍ରଧାନ ବିଚାରପତି ହେବେ। 2025 ମେ 13 ତାରିଖରେ ଅବସର ନେବା ପର୍ଯ୍ୟନ୍ତ ସେ 6 ମାସ ଏହି ପଦରେ କାର୍ଯ୍ୟ କରିବେ। ଅବସର ନେବାକୁ ଯାଉଥିବା ପ୍ରଧାନ ବିଚାରପତି ଦ୍ୱିତୀୟ ସର୍ବାଧିକ ବରିଷ୍ଠ ବିଚାରପତିଙ୍କୁ ଉତ୍ତରାଧିକାରୀ ଭାବେ ମନୋନୀତ କରନ୍ତି। ଏହାପରେ କେନ୍ଦ୍ର ସରକାର ଏହି ସୁପାରିଶକୁ ଅନୁମୋଦନ କରନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ 2022 ନଭେମ୍ବର 9ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନେଇଥାନ୍ତି। 1960 ମସିହା ମେ 14ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଖାନ୍ନା 1983 ମସିହାରେ ଦିଲ୍ଲୀ ବାର କାଉନସିଲରେ ଓକିଲ ଭାବେ ନାମ ପଞ୍ଜୀକରଣ କରିଥିଲେ। ଏବେ ପ୍ରଥମେ କମ୍ପ୍ଲେକ୍ସରେ ଜିଲ୍ଲା ଅଦାଲତ ଓ ପରେ ଦିଲ୍ଲୀ ହାଇକୋର୍ଟ ତଥା ଟ୍ରିବ୍ୟୁନାଲରେ ଅଭ୍ୟାସ କରିଥିଲେ। 2005ରେ ତାଙ୍କୁ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ପଦୋନ୍ନତି ଦିଆଯାଇଥିଲା ଏବଂ 2006ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ହେଇଥିଲା। ଜଷ୍ଟିସ୍ ଖାନ୍ନା 2019 ଜାନୁଆରୀ 18ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ପାଇଥିଲେ। ଖଲିସ୍ତାନୀ ଆତଙ୍କବାଦୀକୁ ଦରଦ ଦେଖାଉଛି କାନାଡା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ କଡ଼ା ଜବାବ ଦେଇଛି ଭାରତ। ଖାଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ନିଜାର ହତ୍ୟାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିବା ଟ୍ରୁଡୋ ତାଙ୍କ ସରକାର ପାଖରେ ଠୋସ୍ ପ୍ରମାଣ ନାହିଁ ବୋଲି ସ୍ୱୀକାର କରିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ସାର୍ବଜନୀନ ତଦନ୍ତ ପୂର୍ବରୁ ଟ୍ରୁଡୋ ଅନର୍ଥକାରୀ ବୟାନ ଓ ବେପରୁଆ ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି। ଟ୍ରୁଡୋ ଏବେ ଯେଉଁ ସ୍ୱୀକାରୋକ୍ତି କରିଛନ୍ତି, ତାହା ଭାରତର ମତକୁ ଯଥାର୍ଥ ପ୍ରମାଣିତ କରିଛି। ଭାରତ ବିରୋଧରେ ଆସିଥିବା ଗମ୍ଭୀର ଅଭିଯୋଗକୁ ସମର୍ଥନ କରିବା ପାଇଁ କାନାଡା କୌଣସି ପ୍ରମାଣ ପ୍ରଦାନ କରିନାହିଁ ଏବଂ ବିନା ପ୍ରମାଣରେ କୌଣସି ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଟ୍ରୁଡୋ ଗୋଟିଏ ପରେ ଗୋଟିଏ ବିଭ୍ରାନ୍ତ ସୃଷ୍ଟି କରିଚାଲିଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେ ବାରମ୍ବାର କହୁଛୁ, କାନାଡା ଓ ଭାରତ ଓ ଭାରତୀୟ କୂଟନୀତିଜ୍ଞ ବିରୁଦ୍ଧରେ ଆଣିଥିବା ଗମ୍ଭୀର ଅଭିଯୋଗ ସପକ୍ଷରେ ଆମକୁ କୌଣସି ପ୍ରମାଣ ଦେଇନାହିଁ। ଭାରତ କାନାଡା ସମ୍ପର୍କରେ ଯେଉଁ କ୍ଷତି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଟ୍ରୁଡୋ ଦାୟୀ ବୋଲି ଜୟସ୍ୱାଲ କହିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ, ବିବାହିତ ଝିଅକୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଝିଅ ବିବାହ ପରେ ବି ତାର ପିତାମାତାଙ୍କ ପ୍ରତି ତାର ଥିବା ଉତ୍ତରଦାୟିତ୍ୱରୁ କେବେ ମୁକ୍ତି ହୋଇନଥାଏ। ପରିବାରର ଦାୟିତ୍ୱ ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ଅବିବାହିତ ଝିଅ ବିବାହିତ ତଥା ଅବିବାହିତ ପୁଅଙ୍କ ସହିତ ସମାନ ସ୍ତରରେ ବିବାହିତ ଝିଅଙ୍କୁ ଦେଖାଯିବା ଉଚିତ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବିବାହ ପରେ ଝିଅ ତାଙ୍କ ସ୍ୱାମୀଙ୍କ ପରିବାରର ଅଂଶ ହୋଇଯିବ ଓ ନିଜ ପରିବାରର ଦାୟିତ୍ୱରୁ ଚିନ୍ତାଧାରାରୁ ମୁକୁଳିବା ଏକ ପୁରୁଣାକାଳିଆ ଚିନ୍ତାଧାରା। ବାସ୍ତବରେ ବିବାହିତ ଝିଅ ନିଜ ଅଭିଭାବକଙ୍କ ଯତ୍ନ ନେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ପରିବାରର ଆର୍ଥିକ, ମାନସିକ ଓ ସାମାଜିକ ଆବଶ୍ୟକତାରେ ବିବାହିତ ଝିଅ ବି ପୁଅ ଭଳି ସମାନ ଅବଦାନ ରଖୁଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ବେଳେ ଜଣେ ବିବାହିତ ପୁଅର ଦାବିକୁ ଯଦି ବିଚାରକୁ ନିଆଯାଉଛି, ଜଣେ ବିବାହିତ ଝିଅର ଦରଖାସ୍ତ ଖାରଜ କରାଯିବା ଆଇନ ଅନୁସାରେ ଗ୍ରହଣୀୟ। ଏହା ସମ୍ବିଧାନର ଧାରା 14 ଓ 15ର ଉଲ୍ଲଂଘନ କରୁଛି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତ ଝିଅଙ୍କ ନାମ ବିଚାରକୁ ନିଆ ନଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନ୍ୟ ତିଲକ ଟ୍ରାକରୁ ଖସିଲା, 8 ବଗି ଲାଇନଚ୍ୟୁତ। ଟ୍ରାକରୁ ଖସିଲା ଅଗରତାଲା ଲୋକମାନ୍ୟ ତିଲକ। ଡିବାଲୋକ ଷ୍ଟେସନର ଅଗରତାଲା ଲୋକମାନ୍ୟ ତିଲକ 8ଟି ବଗି ରେଳଧାରଣାରୁ ଖସି ପଡ଼ିଛି। ମାତ୍ର ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ରେଳବାଇ ପକ୍ଷରୁ କୁହାଯାଉଛି କି 12520 ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ ଆଜି ସକାଳେ ଅଗରତାଲା ଛାଡ଼ିଥିଲା। ଲୁମାଡିଙ୍ଗ ମଣ୍ଡଳ ଅନ୍ତର୍ଗତ ଦିବାଲୋକ ଷ୍ଟେସନରେ ଲୁମାଡିଙ୍ଗ ବଦରପୁର ହିଲ୍ସ ସେକ୍ସନରେ ପ୍ରାୟ 3ଟା 55ରେ ଟ୍ରେନ୍ ଟ୍ରାକରୁ ଖସି ପଡ଼ିଥିଲା। ପାୱାର କାର ଏବଂ ଇଞ୍ଜିନ୍ ସହ 8 ବଗି ରେଳଧାରଣାରୁ ଓହ୍ଲାଇ ଯାଇଥିଲା। ମାତ୍ର ଏଥିରେ କେହି ଆଘାତ ହୋଇନାହାନ୍ତି ବୋଲି ସୂଚନା ମିଳିଛି। ଇସ୍ରାଏଲର ହାମଲାରେ ହମାସ ଚିଫ୍ ସିନୱାର ମୃତ। ନସରଲ୍ଲା ପରେ ଇସ୍ରାଏଲ ନିଜର ଆଉ ଜଣେ ଶତ୍ରୁକୁ ହତ୍ୟା କରିଛି। ଇସ୍ରାଏଲର ପିଏମ୍ ନେତାନ୍ୟାହୁ ହମାସ ଚିଫ୍ ୟାହ୍ୟା ସିନୱାରଙ୍କର ମୃତ୍ୟୁ ସ୍ପଷ୍ଟ କରିଛି। ଟାଇମ୍ସ ଅଫ୍ ଇସ୍ରାଏଲରେ ପିଏମ୍ ନେତାନ୍ୟାହୁ ଅନୁସାରେ ଟାଇମ୍ସ ଅଫ୍ ଇସ୍ରାଏଲ ରେ ପିଏମ୍ କହିଛନ୍ତି ଯେ ଇସ୍ରାଏଲର ହମଲାରେ ନିପାତ ହୋଇଥିବା ତିନି ଜଣ ଲୋକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଚିଫ୍, ହମାସର ଚିଫ୍। ସୈନିକମାନେ ତାର ମୃତଦେହକୁ କବ୍ଜା କରି ଯାଞ୍ଚ ପାଇଁ ପଠାଇ ଦେଇଥିଲେ। ହାନିଏ ଓ ହିଜବୁଲ୍ଲା ପକ୍ଷରୁ ନସରଲ୍ଲାକୁ ମୃତ୍ୟୁର ସ୍ୱାଦ ଚଖାଇବା ପରେ ଇସ୍ରାଏଲର ଏହି ପ୍ରହାର ହମାସର ଅଣ୍ଟା ଭାଙ୍ଗି ଦେଇଛି। ସିନୱାରକୁ 7 ଅକ୍ଟୋବରର ହମଲା ପାଇଁ ସବୁଠୁ ବଡ଼ ମାଷ୍ଟରମାଇଣ୍ଡ ଭାବେ କୁହାଯାଉଥିଲା। ଇସ୍ରାଏଲର ସେନା ପକ୍ଷରୁ ଲଗାତାର ଦାବି କରାଯାଉଥିଲା, ସିନୱାର ନିଜକୁ ଏକ ଛୋଟ ସୁଡ଼ଙ୍ଗରେ ଛୋଟ ଛୋଟ ପିଲା ଓ ବନ୍ଧକଙ୍କ ମଧ୍ୟରେ ସୁରକ୍ଷିତ ରଖ ଏହି କାରଣରୁ ଏବେ ସୁଦ୍ଧା ବଞ୍ଚି ରହୁଥିଲା। ଆଇଆରସିଟିସି ଟିକେଟ ବୁକିଂରେ ନିୟମରେ ହେଲା ପରିବର୍ତ୍ତନ। ଭାରତୀୟ ରେଳ ଟିକେଟ ବୁକିଂ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ 120 ଦିନ ପୂର୍ବରୁ 60 ଦିନ ପୂର୍ବରୁ ଟିକେଟ ବୁକିଂ କରିପାରିବେ। ଆଜି ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଅଗ୍ରିମ ସଂରକ୍ଷଣ ସମୟସୀମା ହ୍ରାସ କରାଯାଇଛି। ରେଳବାଇ ଏହି ବିଜ୍ଞପ୍ତିରେ କହିଛି ଯେ 2024 ନଭେମ୍ବର 1 ତାରିଖରୁ ଟ୍ରେନର ଅଗ୍ରିମ ସଂରକ୍ଷଣ ପାଇଁ ବର୍ତ୍ତମାନ ସମୟସୀମା 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ଏହାର ଅର୍ଥ ଆପଣ ଯେଉଁ 4 ମାସକୁ ଅପେକ୍ଷା କରିବାକୁ ପଡୁଥିଲା ଟିକେଟ ବୁକିଂ କରିବା ପାଇଁ ଆଡଭାନ୍ସ ଟିକେଟ, ଏବେ 2 ମାସ ଭିତରେ ତାକୁ ହ୍ରାସ କରାଯାଇଛି। ଆଜି ରଣଜୀ ଟ୍ରଫି, ଓଡ଼ିଶା ଜମ୍ମୁ କାଶ୍ମୀର ମୁକାବିଲା। ତ୍ରିପୁରା ବିପକ୍ଷରେ ଗୋଟିଏ ବି ବଲ୍ ଖେଳିପାରିନଥିବା ଓଡ଼ିଶା ସୁବିଧାରେ 1 ପଏଣ୍ଟ ପାଇଁ ଖାତା ଖୋଲିଥିଲା। ଶୁକ୍ରବାରଠାରୁ ବାରବାଟୀ ଷ୍ଟାଡିୟମରେ ଜମ୍ମୁ କାଶ୍ମୀର ବିପକ୍ଷରେ ଅସଲ ପରୀକ୍ଷାର ସମ୍ମୁଖୀନ ହେବ ଗୋବିନ୍ଦ ପୋଦ୍ଦାରଙ୍କ ଦଳ। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଗଠିତ ଓଡ଼ିଶାର ରଣଜୀ ଟିମ୍ ଋତୁ ଆରମ୍ଭରୁ ବାରବାଟୀ ଷ୍ଟାଡିୟମରେ, ଖୋର୍ଦ୍ଧା ରେଳବାଇ ଷ୍ଟାଡିୟମରେ ଅଭ୍ୟାସ କରି ଭିନ୍ନ ଭିନ୍ନ ପିଚରେ ଖେଳିବାର ଅଭିଜ୍ଞତା ପାଇଛି। ଏହାବାଦ ଆମନ୍ତ୍ରଣୀୟ ପ୍ରତିଯୋଗିତାରେ ମଧ୍ୟ ଯୁବ ଖେଳାଳିମାନେ ସେମାନଙ୍କ ଦକ୍ଷତାକୁ ମାପିଛନ୍ତି। ତେବେ ଘରୋଇ ପଡ଼ିଆରେ ଶୁଭ୍ରାଂଶୁ ସେନାପତିଙ୍କ ବିନା ଖେଳିବାକୁ ଯାଉଥିବା ଓଡ଼ିଶା କେତେ ସକ୍ଷମ, ତାହା ଏହି ମ୍ୟାଚରୁ ଜଣା। ଅନ୍ୟପଟେ ଜମ୍ମୁ କାଶ୍ମୀର ବାରବାଟୀକୁ ଉଚ୍ଚ ମନୋବଳ ନେଇ ଆସିଛି। ତ ଆଜି ପାଇଁ ଏତିକି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।